ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ OMR sample ଛଡ଼ାଯାଇଛି ତାଙ୍କ ୱେବସାଇଟ୍ରେ, ଯେଉଁଥିରେ ଲେଖା ହେଇଛି ଆପଣମାନେ କେମିତି ଫିଲ୍ଅପ୍ କରିବେ, କ'ଣ କଲେ ଆପଣମାନଙ୍କର ରିଜେକ୍ଟ ହେବନି, ସଠିକ୍ ଉପାୟ କ'ଣ, ସେଇ ବିଷୟରେ କମିଶନ ତାଙ୍କ ସୁଚାରୁ ମତ ଦେଇଛନ୍ତି। ଏ ଭିତରେ ଦେଖନ୍ତୁ ଆପଣମାନେ କ'ଣ କ'ଣ ଷ୍ଟେପ୍ସ ଦେବାକୁ ପଡ଼ିବ। ଆପଣଙ୍କର ରୋଲ୍ ନମ୍ବର ଫାଷ୍ଟ ଦେଖନ୍ତୁ, ଯେମିତି ସେ ହଳଦିଆ ଗାର ଭିତରେ ଦେଖାଉଛି, ସେଇ ହିସାବରେ ଯେଉଁ ବକ୍ସରେ ଯାହା ଲେଖିକି ସେଇ ତଳେ ଠିକ୍ରେ ଆପଣ ସାର୍କିଲ୍ କରିବେ। ଆଉ ତାପରେ ଆପଣଙ୍କର ସେଟ୍ କୋଡ଼୍ ABCD ଯାହା ଥିବ, ତାକୁ ମଧ୍ୟ ଏକୁରେଟଲି ସେଠି ଫିଲ୍ଅପ୍ କରିବେ, ଯାହା ଦେଖିପାରୁଥିବେ ଆପଣମାନେ। ନେକ୍ସଟ ରହୁଛି ଆପଣମାନଙ୍କର ସାର୍କିଲ୍, ଆକର୍ଡ଼ିଂଲି ସାର୍କିଲ୍ କରିବେ। ଆପଣଙ୍କର ଦେଖାଉଛି ୱେବସାଇଟ୍ଟା, ଦେଖନ୍ତୁ ଠିକ୍ରେ ଆପଣ। ଏ ଯେଉଁ କରେକ୍ଟ we ଦେଖାଉଛି, ଆପଣଙ୍କର ଗୋଲ୍ କେତିକି ଫିଲ୍ଅପ୍ କରିବେ, ସେ ଯେଉଁ ହଳଦିଆ ହାତ ଚିହ୍ନ ଗୁଡ଼ାକ ଦେଖାଉଛି, ତା ସାଇଡ଼୍ରେ ଯଦି ସେଟା ଭୁଲ ଚିହ୍ନ ଗୁଡ଼ାକ, ସେମିତି କରିବାକୁ ହେବନି। ଏମିତି ଓଭର ସାର୍କିଲ୍ ମଧ୍ୟ କରିବେନି। ଏଇଟା ଗୋଟେ ସଚେତନ ରହିବାକୁ ପଡ଼ିବ। ଆପଣମାନେ ଘରେ ଟିକେ ପ୍ରାକ୍ଟିସ୍ କରିଦେଲେ, ଆପଣ ଯଦି OMR ଦରକାର, ଆମେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିବ। ନେକ୍ସଟ ରହୁଛି ଆପଣମାନଙ୍କର ଅଧା ଅଧା ମଧ୍ୟ କରିବେନି, ଡବଲ୍ ସାର୍କିଲ୍ କରିବେ ନାହିଁ। ଗୋଟେ ପ୍ରଶ୍ନର ଗୋଟିଏ ହିଁ ଉତ୍ତର ଦେବେ। ସେ ଯଦି ଭୁଲ ହେଇଗଲା, ତଥାପି ଡବଲ୍ କରିବେ ନାହିଁ। ଡବଲ୍ କଲେ ମଧ୍ୟ କିଛି ଲାଭ ନାହିଁ। ଆଉ ଆପଣମାନେ ଦେଖନ୍ତୁ, ଡବଲ୍ ଅପସନ୍ ତ ଭୁଲ ହିଁ ହେବ। ତାପରେ ଆପଣମାନଙ୍କର ସିଗ୍ନେଚର୍ କଥା, ଆପଣମାନଙ୍କର ନାଁ ରହିବ ସେଇ ତଳେ। ସେଣ୍ଟର ଏକ୍ଜାମ୍ କେଉଁ ଜାଗାରେ ଦେଉଛନ୍ତି, ସେଇ ସେଣ୍ଟର ଏକ୍ଜାମ୍ ସେଠି ଲେଖା ହେବ। ହଳଦିଆ ଚିହ୍ନ ଭିତରେ ଯେଉଁଟା ଆସୁଛି ଆପଣମାନଙ୍କର, ସେଠି ଏକ୍ଜାମ୍ ସେଣ୍ଟରର ନାଁଟା ଲେଖି, ସେଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଲେଖା ହେଇଥିବ। ଆପଣ ମାଇନ୍ୟୁଟଲି ଦେଖିଲେ ଜାଣିପାରିବେ। ଇନଭିଜିଲେଟରଙ୍କ ସିଗ୍ନେଚର୍, ଏଠି ଯେଉଁ ହଳଦିଆ ହାତରେ ଦେଖାଯାଉଛି ଇନଭିଜିଲେଟରଙ୍କ ସିଗ୍ନେଚର୍। ଆଉ ଏଇପଟେ କ୍ୟାଣ୍ଡିଡେଟ୍ଙ୍କ ନିଜସ୍ୱ ସିଗ୍ନେଚର୍ ରହିବ, ଯେଉଁଟାକି ରଖିବା ବାଧ୍ୟତାମୂଳକ। ଏଇ ହଳଦିଆ ହାତ ଭିତରେ ଆପଣମାନେ ଦେଖିପାରୁଥିବେ, ହଳଦିଆ ହାତ ଭିତରେ ସିଗ୍ନେଚର୍, ସେତିକି ଜାଗାରେ ଆପଣମାନେ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ କରିବେ। ଗୋଟେ ଭଲ ଉପାୟ ଦିଆହେଇଛି OSSC ତରଫରୁ ପିଲାଙ୍କ ଜାଣିବା ନିମନ୍ତେ, ଯେଉଁମାନେ ନୂଆ ନୂଆ ପରୀକ୍ଷା ଦେଉଛନ୍ତି। ଆଉ କେମିତି ଲାଗିଲା? Best of luck for your exam. ଏଇଟା ମଧ୍ୟ ନୋଟିସ୍। କ୍ୟାଣ୍ଡିଡେଟ୍ଙ୍କ ପ୍ରସ୍ତୁତି ପାଇଁ ଆମେ ସମଗ୍ର ହେଲ୍ପ କରିବୁ, ସେଥିରେ କିଛି ଚିନ୍ତା ନାହିଁ। ଆଉ ଭିଡ଼ିଓଟି ଯଦି ଲାଇକ୍ କରିବେ, ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ସାଙ୍ଗମାନଙ୍କ ସହ ସେୟାର କରିବେ, କାହିଁକି ଅନେକ ଗୁଡ଼ିଏ ପିଲା ନୂଆରେ ଦେଉଛନ୍ତି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆମେ ପାଇଲେ ଖୁସି ହେବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।